तो चलिए शुरू करते हैं।
ଯଦି ଆପଣ ରାତିରେ ଶୋଇଯାଇଛନ୍ତି ଆଉ ସକାଳକୁ ଉଠିଲା ପରେ ଆପଣ ଯେତେବେଳେ ଆପଣଙ୍କ ମୋବାଇଲ ଧରିକି ଚେକ୍ କରୁଛନ୍ତି, ଆପଣଙ୍କ ୟୁଟ୍ୟୁବ ଚାଲୁନି,
Bye bye, tata, good bye, गया।
ଆପଣଙ୍କ ଫେସବୁକ୍ ଚାଲୁନି, ଆପଣଙ୍କ ଇନଷ୍ଟା ଚାଲୁନି, ଆପଣ କରିବେ କଣ? ଆପଣ ନିହାତି ହକାବକା ହେଇଯିବେ। ଆପଣଙ୍କୁ ଲାଗିବ କି ଆପଣ 1990 ମସିହାକୁ ଫେରିଗଲେଣି। ଆପଣଙ୍କୁ ଲାଗିବ ଆପଣଙ୍କ ଅଙ୍ଗର ଗୋଟିଏ ପାର୍ଟ ଯେମିତି ପାରାଲାଇଜ ହେଇଯାଇଛି।
अरे हाँ भाई, हाँ।
ମୁଁ ଆପଣଙ୍କୁ ଏଇ କଥା କଣ ପାଇଁ କହୁଛି? କାରଣ ବହୁତ ଶୀଘ୍ର ଏଇ ଜିନିଷ ହବାକୁ ଯାଉଛି। ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଯାହାକି ଆମେରିକାଠୁ ତିଆରି, ଯାହାକି ଆମେରିକା ତିଆରି କରିଛି, ସେଇ ସବୁ ଜିନିଷ ଭାରତ ବହୁତ ଜଲ୍ଦି ବ୍ୟାନ୍ କରିବ।
ଭାସିଗଲା ସେଇଠୁ।
ଆପଣ ଆଚମ୍ବିତ ହେଇଯିବେ, ଆପଣଙ୍କ ପାଦ ତଳୁ ମାଟି ଖସି ଯାଇଥିବ ଏ କଥା ଶୁଣିକି। ଆପଣଙ୍କର ମନେ ଥିବ, ଯେତେବେଳେ ଚାଇନା ଆମ ସହ ଯୁଦ୍ଧ କରୁଥିଲା, ଆମ ସହ କୋରୋନା ପୂର୍ବରୁ କିଛିଟା ଶତ୍ରୁତା କରିଥିଲା, ଆମ ଯବାନକୁ ଯେତେବେଳେ ବର୍ଡରରେ ଯୁଦ୍ଧ କରୁଥିଲା, ସେତେବେଳେ ଭାରତ ଗୋଟେ ବଡ ଆକ୍ସନ ନେଇଥିଲା, ଯାହାକି ଚାଇନାର ବହୁତ କିଛି ଆପ୍, ସେତେବେଳେ ସାୟଦ ବୋଧେ 72ଟା ଆପ୍ ଚାଇନାର ବ୍ୟାନ୍ କରାଯାଇଥିଲା।
मैं तेरे बाप को मत सिखा, चल।
ଯାହାକି ଫେମସ ଥିଲା ଟିକଟକ୍, ଯାହାକି ଫେମସ ଥିଲା ବହୁତ କିଛି ଆପ୍, ଯାହାକି ଆପଣ ପ୍ରତିଦିନ ବ୍ୟବହାର କରୁଥିଲେ। ଆପଣଙ୍କର ମନେ ଥିବ, ଯେତେବେଳେ ଭାରତକୁ ପାକିସ୍ତାନର ବଡ ଆତଙ୍କବାଦ ମାନେ ଭାରତକୁ ଆକ୍ରମଣ କରିଥିଲେ, ସେତେବେଳେ ମୋଦି ସରକାର ନିଷ୍ପତ୍ତି ନେଇଥିଲେ, ଭାରତ ପାକିସ୍ତାନ ସହ କୌଣସି ମ୍ୟାଚ୍ ଖେଳିବନି, ଭାରତ ପାକିସ୍ତାନ ଗସ୍ତରେ ଯିବନି। ପାକିସ୍ତାନରୁ ବହୁତ କିଛି ୟୁଟ୍ୟୁବରଙ୍କୁ ବ୍ୟାନ୍ କରାଯାଇଥିଲା। ଏଇ ସବୁ ଜିନିଷ ଏବେ ଆମେରିକା ସହ କରିବାକୁ ଯାଉଛି ଭାରତ। ଆପଣଙ୍କର ମନେ ଥିବ, ଯେତେବେଳେ ଟ୍ରମ୍ପ ଗୋଟେ ଭାଷଣ ମାରି କହିଥିଲେ କି ଭାରତର ଅର୍ଥନୀତି ଏବେ ଡେଡ୍, ଭାରତର ଲୋକମାନେ ଆମ ଆମେରିକାନ ମାନଙ୍କର ଚାକିରି ଖାଇଲେଣି, ଭାରତରେ ଭଲ IT sector ନାହିଁ, ଭାରତର ଯୋଉ ଗୁଗଲ, ୟୁଟ୍ୟୁବ, ଇଏ ସିଏ XYZ ଯାହା ବି ଭାରତକୁ ନୀଚ ଦେଖେଇଛନ୍ତି, ଯୋଉଥିରେ କି ଭାରତ ପାଇଁ ଆମେରିକା ବର୍ତ୍ତମାନ 25ରୁ 50% ଟ୍ୟାରିଫ ନେବାକୁ କଣ ଘୋଷଣା କରିଦେଇଛି। ଯେତେବେଳେ ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସାର ପ୍ରଚାର କରୁଥିଲେ, ଇଣ୍ଡିଆର ଫ୍ରେଣ୍ଡ ଟ୍ରମ୍ପ, କିନ୍ତୁ ଟ୍ରମ୍ପ କଣ କଲେ? ବିଶ୍ୱାସଘାତକତା କଲେ।
साले को बम से उड़ा दूंगा एक बार हाथ में आ जाए तो।
ଟ୍ରମ୍ପ କଣ କଲେ? ଭାରତକୁ ନୀଚ ଦେଖେଇବାକୁ ଯାଇକି, ଭାରତକୁ ତଳିତଳାନ୍ତ କରିବାକୁ ଯାଇକି ସେ ବହୁତ କିଛି ଡିସିସନ ନଉଛନ୍ତି। ଆଉ ଏବେ ସେ କଣ କରୁଛି କି ପାକିସ୍ତାନକୁ ହାତ ବଢେଇଛି, ପାକିସ୍ତାନକୁ ସୁଦୃଢ କରିବ। କିନ୍ତୁ ଚାଇନା ଆମର ଶତ୍ରୁ ହେଲେ ବି ଏବେ ପାକିସ୍ତାନ ଭାରତ ସହ ମିତ୍ରତା କରିବାକୁ ଚାହିଁଲାଣି। ଚାଇନା କତିରୁ ଆମେ ବହୁତ କିଛି ଜିନିଷ ଶିଖିବାର ଥିଲା, ସେ ଶତ୍ରୁ ହଉ ବରଙ୍ଗ। ଚାଇନାର ଦେଖନ୍ତୁ, ବହୁତ କିଛି ଆପ୍ ସେ ନିଜେ କରିଛି, ନିଜେ ଡେଭଲପ କରିଛି। ଯଦି ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍, ଗୁଗଲ ବନ୍ଦ ହେଇଗଲା, ଏଠି ଚାଲୁନି ଟୋଟାଲ ଏଗୁଡ଼ା ସବୁ, ସେ ବର୍ତ୍ତମାନ ବଢିଆ ସେ ଚାଲିଛି। କିନ୍ତୁ ଆମେ ଭାରତୀୟ ଯୋଉ ଡିପେଣ୍ଡ କରୁଥିଲୁ ଏଇ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଗୁଗଲ, ବର୍ତ୍ତମାନ ଆମେ ତା ପାଇଁ ମନ ଦୁଃଖ କରିବା। ଆପଣ କିଛି ଶିଖୁଥିଲେ ୟୁଟ୍ୟୁବରୁ, ଫେସବୁକରେ ଫ୍ରେଣ୍ଡ ବନଉଥିଲେ, ଇନଷ୍ଟାରେ ଆପଣଙ୍କର ଭିଡିଓ ଭାଇରାଲ କରୁଥିଲେ, ସେଇ ସବୁ ଜିନିଷ ଏବେ ବନ୍ଦ ହେଇଯିବ। ଏଇଟା ହେଲା କଣ ପାଇଁ? ଡୋନାଲ୍ଡ ଟ୍ରମ୍ପ ଭାରତ ସହ ପ୍ରସ୍ତାବ ରଖିଲେ କି ମୁଁ ତମ ମାର୍କେଟରେ ଡେରି, ଚକୋଲେଟ, ଫ୍ରୁଟ୍ସ, କିଛି cake fake item, snacks item business କରିବାକୁ ଚାହୁଁଛି। ମୋଦି ସଫା ସଫା ମନା କଲେ, କହିଲେ ନା, ଆମ ଭାରତରେ, ଆମ ଭାରତ ହଉଛି କୃଷି ପ୍ରଧାନ ଦେଶ, ଆମ ଭାରତ କୃଷକଙ୍କୁ ନେଇକି ଡେଭଲପ କରୁଛି। ଯଦି ତମେ ତମ ଡେରି କରିବ ବା ଏଇ ଯୋଉ ଡେରି ବୋଇଲେ କଣ କୁହାଯାଏ, ପନିର ହେଇଗଲା, କ୍ଷୀର ହେଇଗଲା, ଘିଅ ହେଇଗଲା, ଯାହା ସବୁ କ୍ଷୀର ଆଇଟମ, ସେଇ ଜିନିଷ। ତ ସିଏ ସେଇ ମାର୍କେଟ ବର୍ତ୍ତମାନ ଆମ ଇଣ୍ଡିଆରେ ସ୍ଥାପନା କରିବାକୁ ଚାହୁଁଥିଲା, କିନ୍ତୁ ମୋଦି ସରକାର ମନା କରିଦେଲେ। ଆମ ଭାରତରେ କୃଷକ ଅଛନ୍ତି, ଯୋଉମାନେ ମାଛ ଚାଷ କରିକି ବଞ୍ଚନ୍ତି, ଯୋଉମାନେ ଗାଈର କ୍ଷୀର ବିଜନେସ୍ କରିକି ବଞ୍ଚନ୍ତି। ଏଟା ବନ୍ଦ କରିବାର ତାତ୍ପର୍ଯ୍ୟ କଣ? କାରଣ ଆମେରିକାର ଗାଈମାନଙ୍କୁ କୁକୁଡ଼ା ଚର୍ବି, ଘୁଷୁରୀ ଚର୍ବି ଏଇସବୁ ଦିଆଯାଏ ଖାଇବା ପାଇଁ। ଆଉ ଆମେ ଭାରତୀୟ ଗାଈମାନଙ୍କୁ ମା ରୂପେ ଦେଖୁ। ଏମାନେ କଣ ନନଭେଜ ଖାଇଲେ ଆମକୁ କ୍ଷୀର ଦେବେ। ଆମେ ଯୋଉ ଠାକୁର ପୂଜା କରୁଛୁ କି ଯାହା ବି ସବୁ କରୁଛୁ, ଆମେ କରିପାରିବା ତ? ସେଇ ଜିନିଷକୁ ଦୃଷ୍ଟିରେ ରଖି ମୋଦି ସରକାର ଏଇ ଜିନିଷକୁ ବନ୍ଦ କଲେ। କିନ୍ତୁ ଟ୍ରମ୍ପଙ୍କର ରାଗ ହେଇଗଲା ଯେତେବେଳେ ଟ୍ରମ୍ପ ଆମର ଟାରିଫ ବଢେଇଲେ। ତାଙ୍କ ଆମେରିକା ଟାରିଫ କଣ ଆପଣଙ୍କୁ କହି ରଖେ, ଯୋଉ ଭାରତର ଜିନିଷ ଯେତେବେଳେ ଆମେରିକାକୁ ଯାଏ, ଭାରତରୁ ଯଦି ସେମାନେ 50 ଟଙ୍କା ସେଠି ବିକ୍ରି ହଉଥାଏ, ସେଠି କଣ ସେଇ ଜିନିଷର ମୂଲ୍ୟ 100 ଟଙ୍କା ବଢିଯାଏ। ଯଦି 100 ଟଙ୍କା ବଢିଯାଉଛି, ଅନ୍ୟ ଦେଶର ମୂଲ୍ୟ କମ ମିଳୁଛି, ଲୋକମାନେ ସେ କମ ଦାମରେ ଜିନିଷ କିଣିବେ, ନା କି ବେଶୀ ଦାମ ଦେଇକି ଜିନିଷ କିଣିବେ। ଯାହାଫଳରେ କି ଭାରତର ଜିନିଷ ଏଠି ବିକ୍ରି ହବନି। ଭାରତ ସେଇଠି କଣ ସେଇ ମାର୍କେଟ ସେଇଠି କଣ ଡାଉନ ହେଇକି ରହିବ। କିନ୍ତୁ ଯେତେବେଳେ ଆମେରିକାର ଯୋଉ ସବୁ ୟୁପିଆଇ ହଉ କି ଆମର ଯୋଉ ସବୁ ୟୁଟ୍ୟୁବ, ଫେସବୁକ୍, ଯାହା ବି ସବୁ, ଇଣ୍ଡିଆ କହିଲା କି ଆମେ ବି ତା ପ୍ରତି ଟାରିଫ ନବୁ। ପାକିସ୍ତାନ ଯୋଉ ଆମେରିକା କଣ କହିଲା? କହିଲା କି ତମେ ଟାରିଫ ନିଅ, କିନ୍ତୁ ଆମର ସେଠି ସ୍ଥାୟୀ ସଂସ୍ଥା ଯେହେତୁ ନାହିଁ, ସ୍ଥାୟୀ ଅଫିସ ଗୋଟେ ନାହିଁ, ତ ଆମେ ତମକୁ ଟାରିଫ ଯୋଉ କଣ ଟ୍ୟାକ୍ସ ଦେବୁନୁ। ଯାହା ଫଳରେ କି ଏଇ ଜିନିଷକୁ ଆଖି ଆଗରେ ରଖିକି ମୋଦି ସରକାର ଏଇ ସବୁ ସୋସିଆଲ ମିଡିଆ ଯାହା ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଯାହା ବି ସବୁ ଅଛି, କେବଳ ଆମେରିକା ନୁହଁ, ସମଗ୍ର ବିଶ୍ୱରେ ଯୋଉ ସବୁ ଏଇ ସବୁ ଅଛି, ତାକୁ ଏଇ ଟ୍ୟାକ୍ସ ଦେବାକୁ ତାଙ୍କୁ କହିଛନ୍ତି। ଯଦି ଟ୍ୟାକ୍ସ ଦେବେ ତ ଭଲ କଥା, ନହେଲେ ବ୍ୟାନ୍ ହବ। ଆଉ ଆପଣ ବି ଜାଣିଛି, ଆପଣ ସେଇଟା ସାରା ମାନେ ପ୍ରତିଦିନ ଆପଣଙ୍କର ସେଇଟା ଦରକାର, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଆପଣ ବାନ୍ଧି ହେଇଯାଇଛନ୍ତି। କିନ୍ତୁ କ'ଣ କରିବା ଆଜ୍ଞା, ଦେଶ ଆଗରେ ଏସବୁ ତୁଚ୍ଛ ଆଜ୍ଞା। ଆଶା କରେ ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁହିଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ, ମୁହିଁ ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ, ନୁହେଁ ମୁହିଁ ଶାନ୍ତ।